ମୋ ପରିବାର ସହିତ ତୁ ଅନ୍ୟାୟ କରୁଛୁ, ମୋ ତାରିଣୀକୁ ତୁ କଷ୍ଟ ଦେଇଛୁ, ଆଉ ତୋ ପାଇଁ ମୋ ପାର୍ଟନର କଷ୍ଟ ପାଇଛନ୍ତି। ଆଉ ଆଜି ମୁଁ ତୋର ସବୁ ପାପକୁ ଶେଷ କରିବି।
ନାଇଁ ତାରା, ରହିଯାଅ। ଆକୁ ତମେ ନୁହେଁ, କାନୁନ ଦଣ୍ଡ ଦବ, ସେ ବି ସବୁଠୁ ଭୟଙ୍କର ଦଣ୍ଡ। କାହିଁକି ନା ଇଏ କେବଳ ମୋ ପିଇସି ମାକୁ ଦୋଷୀ ନୁହେଁ, ତମର ଆଉ ମୋର ଆମ ପରିବାରର ଦୋଷୀ। ତାରା, ତମେ ଠିକ ଅଛ ନା? ଦେଖ ମତେ ତାରା, ମୁଁ ଜାଣେ ତମେ ତାରିଣୀକୁ ନେଇ ଏବେ ସେ ଠିକ ଅଛି, ଆଉ ତାରିଣୀ ଆମକୁ ଅପେକ୍ଷା କରିଛି। ଚାଲ, ଏବେ ଆମେ ଏଠୁ ଯିବା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ପାର୍ଟନର, ତମର କିଛି ବି ହବନି, କିଛି ବି ହବନି ତମର। କିଛି ହବନି ତମର। ତମେ ବସ ଖାଲି ବିଶ୍ୱାସ ରଖ ମୋ ଉପରେ, ବିଶ୍ୱାସ ରଖ, କିଛି ବି ହବନି ତମର।
ତାରା, ତୁ କୋଉଠି? ତାରା!
ହଁ ମା, ତାରା ଆସିଯିବ, ତୁ ଜମାରୁ ବ୍ୟସ୍ତ ହୋନା। ତୁ କିଛି ଖାଇନୁ ନା? ରହ, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି।
ତାରା କାଇଁ? ମୁଁ ତା ପାଖକୁ ଯିବି। ମତେ ମୋ ତାରା ପାଖକୁ ନେଇ ଚାଲ।
ଦେଖୁଛ ତ ମମ୍, ୟାର ହୋସ୍ ଆସୁ ଆସୁ ଇଏ କେମିତି ତା ଡ୍ରାମା ଷ୍ଟାର୍ଟ କରିସାରିଲାଣି। ସେପଟେ ତା ମା ତାରିଣୀ ତାରିଣୀ ହେଇ କୁଆଡ଼େ ପଳେଇଗଲାଣି, ଆଉ ଏପଟେ ଇଏ ତାରା ତାରା ହେଇ ୟାର ମୁଣ୍ଡଟା ବି ଖରାପ ହେଇଗଲାଣି। ଗଡ୍, ଏ ଘରେ ଆଉ କିଛି ବି ହେଇପାରିବନି। ଆଗକୁ ଏ ଦି ଜଣଙ୍କର ଡ୍ରାମା ହିଁ ଦେଖିବାକୁ ମିଳିବ।
ଚୁପ୍ କର ବେବି, କେହି ଯଦି ଶୁଣି ଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓକେ ମମ୍, ମୁଁ ଟିକେ ସେ ନନସେନ୍ସକୁ କଲ୍ କରି ଆସେ, ତେଣେ ଦେଖେ କାମ କେତେ ବାଟ ଗଲା।
ତାରିଣୀ, ତୁ ବ୍ୟସ୍ତ ହୋନି ମା, ତାରା ବହୁତ ଜଲ୍ଦି ଘରକୁ ଫେରି ଆସିବ। ତରୁଣ ତାକୁ ସାଙ୍ଗରେ ନେଇକି ହିଁ ଆସିବେ, ଜମା ବ୍ୟସ୍ତ ହୋନା।
ନା ଯେ, ମତେ ମିଛ କହୁଛ। ମୋ ତାରା ନିଶ୍ଚୟ କିଛି କଷ୍ଟରେ ଅଛି। ମୁଁ କଷ୍ଟରେ ଥିଲେ ସେ ଯେମିତି ମତେ ମିସ୍ କରେ, ମୁଁ ସେମିତି ତାରାକୁ ମିସ୍ କରୁଛି।
ନାଇଁ ମା, କିଛି ହେଇନି ତାରାର, ତୁ ଜମାରୁ ବ୍ୟସ୍ତ ହୋନି।
ତୁ ଚାଲୁ ମା, କ'ଣ ଟିକେ ଖାଇଦେବୁ, ଚାଲ।
ନା, ମୁଁ ତାରା ଯୋଉବେଳେ ନ ଫେରିଛି, ମୁଁ ସେଇବେଳେ କିଛି ଖାଇବିନି। ସେ ବେଡ ଅଙ୍କଲ ମତେ ବାଡ଼େଇକି ମାରି ଦେଇଥିଲେ ଚଳିଥାନ୍ତା, କିନ୍ତୁ ତାରାଠୁ ଅଲଗା ହେଇ ମୁଁ ରହିପାରିବିନି। ମୁଁ ମୋ ତାରା ପାଖକୁ ଯିବି। ମତେ ମୋ ତାରା ପାଖକୁ ନେଇ ଚାଲ। ବଡ଼ ତାରିଣୀ, ମୁଁ ଜାଣୁଛି ତମେ ସବୁବେଳେ ତାରାର ପାଖେ ପାଖେ ରହିଥାଅ, ତାକୁ ତମେ ବିପଦ ରକ୍ଷା କର। ଏବେ ଜଲ୍ଦି ମତେ ତାର ମୋ ପାଖକୁ ଫେରେଇ ଆଣ ପ୍ଲିଜ। ତା ତାରିଣୀ ତାକୁ ବହୁତ ମିସ୍ କରୁଛି। ସରି, ମୁଁ ତମକୁ ଯାହା ବି କହିଛି ସତ କହୁଛି, ତା ବିନା ମୁଁ ରହିପାରିବିନି। ମୋ ସରେ ସିନା ଦିଟା ଆପଣା ପର ଗୋଟେ, ସେ ପର ମୋ ଆଖିର ତାରା। ପ୍ଲିଜ ଫେରେଇ ଆଣ ନା। ପ୍ଲିଜ ତାକୁ ଫେରେଇ ଆଣ ନା।
Help! Help! Doctor! Sister! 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 Doctor! Doctor! Doctor!
ଆରେ ଅନେଇଛ କ'ଣ? ଜଲ୍ଦି ୟାଙ୍କୁ ଓଟିକି ନେଇକି ଚାଲ। ଜଲ୍ଦି ୟାଙ୍କ ଫ୍ୟାମିଲିକୁ ଇନଫର୍ମ କର।
ସିଟି ହସ୍ପିଟାଲରୁ କହୁଛି, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ହ୍ୟାଲୋ, କାହାର କ'ଣ ହେଇଛି?
ଦେଖନ୍ତୁ, ଆମକୁ ପେସେଣ୍ଟଙ୍କ ବିଷୟରେ କିଛି ଜଣା ନାହିଁ। ଦୁହିଁଙ୍କ ଅବସ୍ଥା ବହୁତ ସିରିୟସ୍, ସେମାନଙ୍କର ଅପରେସନ୍ ଚାଲିଛି।
Hello, hello.
କ'ଣ ହେଲା? କିଏ ଫୋନ୍ କରିଥିଲା?
ସିଟି ହସ୍ପିଟାଲରୁ ଫୋନ୍ ଆସିଥିଲା, ଆମକୁ ଯାଇ ସେଠି ଜଲ୍ଦି ପହଞ୍ଚିବାକୁ ହେବ।
ତାମାନେ କ'ଣ ତାରା ତରୁଣଙ୍କର କିଛି? କ'ଣ ତାରା ତରୁଣଙ୍କର କିଛି?
ରୂପସୀ, ଟିକେ ପେସେନ୍ସ ରଖ। ସିଟି ହସ୍ପିଟାଲରୁ ମୋତେ ଫୋନ୍ ଆସିଥିଲା, ସେମାନେ କହିଲେ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ବାସ୍ ମୁଁ ଏତିକି ଜାଣିଛି। ଚલો, ଏବେ ଆମକୁ ଯିବାକୁ ହେବ, ଚલો।
ମମ୍, ମୋତେ ଏମାନଙ୍କ କଥାରୁ ଯାହା ଲାଗୁଛି ନିଶ୍ଚୟ ତାରା ତରୁଣଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ଇଡ଼ିୟଟ୍ ନୀଲଟା ବି ଠିକ୍ ଟାଇମ୍ରେ ଫୋନ୍ ରିସିଭ୍ କରୁନି। ମୋତେ ତ ଏମିତି ଲାଗୁଛି ସେ ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରିଛି। ଯଦି କେହି ଜାଣିଯାଆନ୍ତି ଏ ସବୁ କେସ୍ରେ ମୁଁ ଇନଭଲ୍ଭ ଅଛି, ତାହେଲେ।
ବ୍ୟସ୍ତ ହେବାର କିଛି ବି ନାହିଁ। ଏବେ ଆମକୁ ହସ୍ପିଟାଲ ଯାଇ ଦେଖିବାକୁ ପଡ଼ିବ ସେଠି କ'ଣ ହେଉଛି। ନହେଲେ ଆମେ ଯଦି ଏଠି ଏମିତି ଘରେ ରହିବା ନା, ତାହେଲେ ସମସ୍ତେ ଆମକୁ ଡାଉଟ୍ କରିବେ। ଚାଲ ଏଠୁ, ଆଉ ଯାହା ହେବ ପରେ ଦେଖିବା।
ହେଲେ ମମ୍, ଯଦି ତରୁଣ ଏକଥା ଜାଣିଥିବେ ଆଉ ସିଏ ମୋତେ।
କିଛି ହେବନି ବେବି। ଆଉ ଯଦି ସେଠି ସେମିତି କିଛି ହୁଏ, ତାହେଲେ ତୋତେ ଟିକେ ଇମୋସନାଲ୍ ଡ୍ରାମା କରିକି ତରୁଣକୁ ମେଲ୍ଟ କରିବା ପାଇଁ ପଡ଼ିବ, ଆଉ ତାପରେ ସବୁକିଛି ଠିକ୍ ହେଇଯିବ। ଶୁଣ, ଲେଟ୍ ନକରି ଚାଲ, ଏବେ ଜଲ୍ଦି ଯିବା। କେହି ଆମକୁ ଡାଉଟ୍ କରିବା ଆଗରୁ ଆମେ ଯାଇକି ସେଠି ଆଗେ ପହଞ୍ଚିଯିବା। ଆଉ ହଁ, ତୋତେ ସେଠି ଏମିତି ଡ୍ରାମା କରିବାକୁ ପଡ଼ିବ ନା, ଯେମିତି ତୁ ତରୁଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଛୁ।
ସିଷ୍ଟର, ତରୁଣ ପଟ୍ଟନାୟକ କୋଉ କେବିନରେ ଅଛନ୍ତି କହିପାରିବେ କି?
ଆଜି ରାତିରେ ଯେଉଁ ପେସେଣ୍ଟ ଆସିଛନ୍ତି ତାଙ୍କ କଥା କହୁଛନ୍ତି?
ହଁ, ଦୁଇ ଜଣ ଆସିଥିଲେ। ସେମାନଙ୍କର କିଛି ସିରିୟସ୍ ହେଇନି ତ? ମାନେ ସେମାନେ ଠିକ୍ ଅଛନ୍ତି ତ?
ଦେଖନ୍ତୁ, ଏବେ କିଛି କହିହେବନି, ତାଙ୍କର ଅପରେସନ୍ ଚାଲିଛି। ଆପଣ ଓଟି ପାଖରେ ଅପେକ୍ଷା କରନ୍ତୁ।
କ'ଣ ହେଲା ସମୁଦୁଣୀ? ଏଠି କାହିଁକି ଡାକିଲେ? କାହାର କ'ଣ କିଛି?
ତାରା, ସେ ଠିକ୍ ଅଛି ନା?
ଭାଇ ଆଉ ଅପା ଏବେ ଓଟିରେ ଅଛନ୍ତି। ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି, ଆଉ ଡକ୍ଟର କହୁଛନ୍ତି ଅପରେସନ ପରେ ଯାଇ ଯାହା ଜଣାପଡ଼ିବ।
ସମୁଦୁଣୀ, ନିଜକୁ ଟିକେ ସମ୍ଭାଳନ୍ତୁ, କିଛି ହବନି ସେ ଦି ଜଣଙ୍କର।
ହେଇ।
କଣ ହେଇଛି? ଆଉ ସମସ୍ତେ କହୁଛନ୍ତି ତାର ଦେହ ଭଲ ନାହିଁ, ବହୁତ ସିରିୟସ୍, ସେ କଣ ମୋ ପାଖକୁ ଆସିବନି?
କିଏ କହିଲା ମା ତାରା ତୋ ପାଖକୁ ଫେରିବନି ବୋଲି? ସିଏ ତୋ ପାଖକୁ ନିଶ୍ଚୟ ଫେରିବ। ତୁ ପରା ତା ଝିଅ। ମା କଣ ଝିଅ ପାଖକୁ ନ ଫେରି ରହିପାରିବ?
କାନ୍ଦିନି ମାମା, ତୁ ପରା ମୋ ବ୍ରେଭ୍ ଗାର୍ଲ। ଆରେ ବ୍ରେଭ୍ ଗାର୍ଲ ମାନେ କ'ଣ ସବୁବେଳେ କାନ୍ଦନ୍ତି?
ଡକ୍ଟର ତରୁଣ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ?
ନା।
ତୁ ମୋ ଆଖିର